ରାସାୟନିକ ପରିବର୍ତ୍ତନ। ତେବେ ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା? ଯେଉଁ ପରିବର୍ତ୍ତନରେ ପଦାର୍ଥଟି ନିଜର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିବା। ରାସାୟନିକ ପରିବର୍ତ୍ତନରେ ଏକ ନୂତନ ପଦାର୍ଥ ଜାତ ହୋଇଥାଏ ବା ନୂତନ ଉତ୍ପାଦ ଜାତ ହୋଇଥାଏ। ରାସାୟନିକ ପରିବର୍ତ୍ତନରେ ପଦାର୍ଥଟି ନିଜର ପୂର୍ବ ଗୁଣ ଏବଂ ଧର୍ମକୁ ନଷ୍ଟ କରିଥାଏ। ପଦାର୍ଥରୁ ଏକ ନୂତନ ପଦାର୍ଥ ଜାତ ହୋଇଥାଏ ଏବଂ ତାହା ସ୍ଥାୟୀ ହୋଇଥାଏ ଏବଂ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ, ଯାହା ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ଯେପରି ଛୋଟରୁ ବଡ଼ ହେବା, ଗଛଟିଏ ଛୋଟରୁ ବଡ଼ ହେଉଛି ଅଥବା ମଣିଷଟିଏ ଛୋଟରୁ ବଡ଼ ହେଉଛି, ଫୁଲରୁ ଫଳ ହେବା, କ୍ଷୀର ଛିଣ୍ଡିକି ଛେନା ହେଇଯିବା। ତେଣୁ ଏହିସବୁ ପରିବର୍ତ୍ତନରେ ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସି ପାରୁନାହିଁ। ଆହୁରି ମଧ୍ୟ ବିଭିନ୍ନ ପରୀକ୍ଷା ରହିଛି, ପରିବର୍ତ୍ତନ ରହିଛି, ଯାହା ବିଜ୍ଞାନାଗାରରେ ହୋଇଥାଏ। ଯେପରିକି ମାଙ୍ଗାନିଜକୁ ଆମେ ପୋଡ଼ିବା ଯଦି, ସେଥିରୁ ମାଙ୍ଗାନିଜ ଅକ୍ସାଇଡ୍ ବାହାରିଥାଏ। ଚିନି ପୋଡ଼ିକି ସେଥିରୁ ଅଙ୍ଗାର ହୋଇଗଲେ ସେଥିରୁ ଆଉ ଚିନି ଆସିପାରେ ନାହିଁ। ସେହିପରି ଯଦି ତୁତିଆକୁ ଆମେ ପୋଡ଼ିବା ବା କପରକୁ ଆମେ ପୋଡ଼ିବା, ସେଥିରୁ କପର ଅକ୍ସାଇଡ୍ ନିର୍ଗତ ହୋଇଥାଏ। ତେଣୁ କପର ଅକ୍ସାଇଡ୍ ନିର୍ଗତ ହେବା ଏକ ନୂତନ ଉତ୍ପାଦର ଜାତ ହୋଇଥାଏ। ତେଣୁ ଏହିପରି ପ୍ରକାର ପରିବର୍ତ୍ତନକୁ ଆମେ କହିବା ରାସାୟନିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ କୌଣସି ଏକ ରାସାୟନିକ ପ୍ରକ୍ରିୟା ସଂଗଠିତ ହୋଇଥାଏ। କିଛି ମାତ୍ରାରେ ତାହା ଆମ ଆଖିକୁ ଦେଖାଯାଏ, କିଛି ତାହା ଆମ ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏକ ନୂତନ ପଦାର୍ଥଟିଏ ସେଥିରୁ ସୃଷ୍ଟି ହୋଇଥାଏ ଏବଂ ତାହା ସ୍ଥାୟୀ ହୋଇଥାଏ ଏବଂ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ, ନିଜର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ।